ଆଇପିଏଲ୍ 2023ରେ ଅନେକ କାହାଣୀ ଦେଖିବାକୁ ମିଳୁଛି। ଏହା ମଧ୍ୟରେ ସମସ୍ତଙ୍କୁ ତାଜୁବ କରିଥିଲା 22 ନମ୍ବର ଆଇପିଏଲ୍ ମ୍ୟାଚ୍ ମୁମ୍ବାଇ ବନାମ କୋଲକାତାରେ। ଏହି ମ୍ୟାଚ୍ରେ ରୋହିତ ଶର୍ମା ଖେଳି ମଧ୍ୟ କ୍ୟାପ୍ଟେନସିପ୍ କରିନଥିଲେ ଓ ଇମ୍ପାକ୍ଟ ଖେଳାଳି ଭାବେ ବ୍ୟାଟିଂ କରିବାକୁ ଆସିଥିଲେ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ରୋହିତ ଶର୍ମାଙ୍କ କ୍ୟାପ୍ଟେନସିପ୍ରେ ଦଳ ପାଞ୍ଚ ପାଞ୍ଚ ଥର ଟାଇଟଲ ନିଜ ନାଁରେ କରିଛି। ତେବେ ହଠାତ୍ ଏହି ନିଷ୍ପତ୍ତିର କାରଣ ବା କ'ଣ ଥାଇପାରେ? ଦେଖିବାକୁ ଗଲେ ରୋହିତ ଶର୍ମାଙ୍କ ଫର୍ମ ମଧ୍ୟ ଭଲ ରହିଛି। ଆଟାକିଂ ମାଇଣ୍ଡ ସେଟ୍ରେ ସେ ପାୱାର ପ୍ଲେରେ ବାଉଣ୍ଡ୍ରି ଲଗାଉଥିବାର ନଜର ମଧ୍ୟ ଆସିଛନ୍ତି। ତେବେ ଆଉ ଏକ ଆଶ୍ଚର୍ଯ୍ୟ କଥା ଏହା ଯେ ମୁମ୍ବାଇର କ୍ୟାପ୍ଟେନସିପ୍ ଭାର ଫର୍ମରେ ନଥିବା ସୂର୍ଯ୍ୟକୁମାର ଯାଦବଙ୍କୁ ଦିଆଯାଇଥିଲା, ଯାହା ବାସ୍ତବରେ ଚକିତ କରିଥିଲା। କାରଣ ବିଗତ ମ୍ୟାଚ୍ର ଡାଟା ଯଦି ଦେଖିବା, ସୂର୍ଯ୍ୟକୁମାରଙ୍କ ବ୍ୟାଟ୍ରୁ ରନ୍ ଆସୁନାହିଁ। ତେବେ ଏହା ପଛରେ ଦୁଇଟି କାରଣ ଥାଇପାରେ। ପ୍ରଥମ କାରଣ ଏହା ଯେ ସୂର୍ଯ୍ୟକୁମାର ଯାଦବଙ୍କ ଉପରେ ଦାୟିତ୍ୱ ଦେଇ ଫର୍ମକୁ ରିଟର୍ଣ୍ଣ କରିବାକୁ ମ୍ୟାନେଜମେଣ୍ଟ ବାଧ୍ୟ କରାଇଥିଲା, ଯେମିତି ପ୍ରେସର ସିଚୁଏସନରେ ରହି ସେ ଭଲ ପ୍ରଦର୍ଶନ କରିବେ। କାରଣ ମୁମ୍ବାଇର ଭବିଷ୍ୟତ ପାଇଁ ସେ ଜଣେ କି ପ୍ଲେୟାର, ତେଣୁ ତାଙ୍କ ଉପରେ ପ୍ରେସର କରାଇବା ପାଇଁ କ୍ୟାପ୍ଟେନସିପ୍ର ଭାର ଦିଆଯାଇଥିଲା, ଯାହା ସକ୍ସେସଫୁଲ ହୋଇଥିବାର ମଧ୍ୟ ଜଣାପଡ଼ିଛି। ସୂର୍ଯ୍ୟକୁମାର ଯାଦବ ଏହି ମ୍ୟାଚ୍ରେ ଭଲ ପ୍ରଦର୍ଶନ ଦେଖାଇଥିଲେ। ଅନ୍ୟ ଏକ କାରଣ ଏହା ରହିପାରେ ଯେ ଆଗାମୀ ଦିନରେ ରୋହିତଙ୍କ ପରେ ସୂର୍ଯ୍ୟକୁମାର ଯାଦବ ମୁମ୍ବାଇ ଦଳର କ୍ୟାପ୍ଟେନସିପ୍ କରୁଥିବାର ନଜର ଆସିପାରନ୍ତି, ଯାହାର ପୂର୍ବ ପ୍ରସ୍ତୁତି ଏବେଠୁ ଜାରି ରହିଛି। ତେବେ ଏହି ଦୁଇଟି କାରଣରୁ ଆପଣଙ୍କୁ କ'ଣ ଲାଗୁଛି, କମେଣ୍ଟ କରି ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।